ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆମେ ଜାଣିବା କର୍କଟ ରାଶିର ଜୁନ୍ ମାସ 2026ର ରାଶିଫଳ। କର୍କଟ ରାଶି ସାଧାରଣତଃ ଆମେ ଯଦି ଗୋଚର ଫଳକୁ ଯାଉଛେ, ଆପଣ ରାଶିରେ ବୃହସ୍ପତି ଅଛନ୍ତି, ଅଷ୍ଟମ ଘରେ ରାହୁ, ନବମ ବା ଭାଗ୍ୟ ଘରେ ଶନି ଏବଂ ଦଶମ କେନ୍ଦ୍ର ବା କର୍ମ ଘରେ ନିଜେ କର୍ମାଧିପତି ମଙ୍ଗଳ। ତା ସାଥିରେ ଆପଣଙ୍କର ଏକାଦଶ ବା ଲାଭ ଘରେ ରବି ଏବଂ ବୁଧ, ଯିଏକି ବୁଧାଦିତ୍ୟ ଯୋଗ। ଏସବୁ ଭିତରେ ଜାତକ ରାଶିର ଅନେକ କିଛି ଗ୍ରହ ଗୁଡ଼ିକ ଯେଉଁ ସ୍ଥିତିରେ ଶୁଭରେ ରହିବା କଥା ଅଛନ୍ତି। ତ କ'ଣ ରହିଛି ଏ ମାସର କଥା, ଆସନ୍ତୁ ଜାଣିବା ଯେ ସାଧାରଣତଃ ବ୍ୟବସାୟ ବାଣିଜ୍ୟରେ ପୁଞ୍ଜିନିବେଶର ସୁଯୋଗ ମିଳିବ। ମୁଖ୍ୟ ଆୟର ସ୍ରୋତକୁ ଛାଡ଼ି ଅନ୍ୟାନ୍ୟ ଉପାର୍ଜନର ମାର୍ଗ ଆପଣଙ୍କୁ ମିଳିବ। ଡାଇଭର୍ସିଫାଇଡ୍ ଇନକମ୍ ବା ଡିଫରେଣ୍ଟ ଡିଫରେଣ୍ଟ ଏକ୍ସଟ୍ରା ଇନକମ୍ର ଯୋଗ ରହିବ। ବ୍ୟବସାୟରେ ଉନ୍ନତି ଏବଂ ଲାଭ ଏ ମଧ୍ୟ ଆଶାଜନକ ରହିବ। ଅଳ୍ପ ପରିଶ୍ରମରେ ଅଧିକା ଲାଭ ପାଇବାର ଏ ମଧ୍ୟ ଯୋଗ ରହିଛି। ଏହା ସହିତ ଆପଣଙ୍କର ଯାହା ରହିଛି ଯେ ଯେଉଁମାନେ ଅବିବାହିତ ଅଛନ୍ତି, ବିବାହ ହେଇପାରି ନାହିଁ, ସେମାନଙ୍କୁ ମଧ୍ୟ କିଛିଟା ସୁଯୋଗ ମିଳିବ ଯେ ବିବାହ ସ୍ଥିରୀକୃତ ହଉ କିମ୍ବା ବିବାହ ସମ୍ପନ୍ନ ହଉ, ଏହାର ଯୋଗ ରହିବ। ଅନେକ ସମୟରେ ଏଠି କିଛିଟା ମଧ୍ୟ ଆତ୍ମୀୟ ସ୍ୱଜନଙ୍କ ସହିତ ମିଳନ ଏବଂ ପରିବାର ମଧ୍ୟରେ ସୁଖ ଶାନ୍ତିରେ କୌଣସି ସ୍ଥାନ ଭ୍ରମଣ ଏବଂ ଏକାଠି ରହି କୌଣସି କାର୍ଯ୍ୟ, ଶୁଭ କାର୍ଯ୍ୟ ସମାଧାନ କରିବା, ସମ୍ପାଦନ କରିବା, ଏସବୁର ସୁଯୋଗ ମଧ୍ୟ ସମୟ ଆପଣଙ୍କୁ ଦେବ। କିଛିଟା ମଙ୍ଗଳଙ୍କର ସ୍ଥିତି ଆପଣଙ୍କୁ ସ୍ୱାସ୍ଥ୍ୟ ଖରାପ ଆଡ଼କୁ ନେଇପାରେ ଏବଂ ବନ୍ଧୁବାନ୍ଧବରେ କଳହ କିମ୍ବା ମତାନ୍ତର କରିପାରେ। ମାତ୍ର ମହିଳାମାନେ ପ୍ରିୟଭାଜନ ରହିବେ ଘର ପରିବାର ଭିତରେ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ଶୃଙ୍ଖଳିତ ରହିବେ। ରହିଛି ପ୍ରତିକାର ସ୍ୱରୂପ ଏଠି କର୍କଟ ରାଶି କି ଆପଣ ରାଶି ପାଇଁ ବୀଜ ମନ୍ତ୍ର ଓମ୍ ସୋମ ସୋମାୟ ନମଃ, ତାକୁ 108 ପାଠ କରନ୍ତୁ। ଭଗବାନ ଶ୍ରୀ ଶିବଙ୍କୁ ପ୍ରତ୍ୟେକ ସୋମବାର ଦର୍ଶନ କରନ୍ତୁ। ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ ଲକ୍ଷ୍ୟ ପୂରଣ ହେଇପାରୁନାହିଁ, ଭଗବାନ ଶିବଙ୍କର ଅଭିଷେକ କରାନ୍ତୁ, ନିଶ୍ଚୟ ଆପଣଙ୍କର ପରିବର୍ତ୍ତନ ଘଟିବ। ପ୍ରେମ ସେ କୁହନ୍ତୁ,